ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଶ୍ରୀ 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 ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ବିଶେଷତ୍ୱ। କେଜାଣି କାହିଁ ଅନାଦି କାଳରୁ ପ୍ରାୟ 200 ବର୍ଷ ପୂର୍ବେ ଲୋକଲୋଚନକୁ ଆସି ଦୀର୍ଘ 50 ବର୍ଷ ହେବ ଜନଜାତି ସମ୍ପ୍ରଦାୟର ଦ୍ୱାରା ମା କନ୍ଧୁଣୀ ଦେବୀଙ୍କ ବାର୍ଷିକ ଯାତ୍ରା ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷଠାରୁ ଦୀର୍ଘ 15 ଦିନ ବ୍ୟାପୀ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ସାତ ଭଉଣୀ ରୂପରେ ବିରାଜମାନ ଅଛନ୍ତି। ଡାବିକି ଗ୍ରାମରେ ବଡ଼ ଭଉଣୀ ଏବଂ ପଦରାଇଶୁଣୀ ଗ୍ରାମ, ରଗଡ଼ା ଗ୍ରାମ, ବନ୍ଧାଗଛା ଗ୍ରାମ, ତିନିଖଣ୍ଡିଆ ଗ୍ରାମ, ନୂଆଗଡ଼ ଗ୍ରାମ, ରଗଡ଼ା ଗ୍ରାମ ଓ ସୋରଡ଼ାଠାରେ ସାନ ଭଉଣୀ। ସୋରଡ଼ା ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀଙ୍କୁ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ଆଜି ଗେଞ୍ଜା ଗ୍ରାମ ପଞ୍ଚାୟତର ବନ୍ଧାଗୋଛା ଗ୍ରାମରେ ଅନୁଷ୍ଠିତ ହୋଇଛି। ମା କନ୍ଧୁଣୀ ଦେବୀଙ୍କ ଏହି ଯାତ୍ରାଟି ବହୁ ପୁରାତନରେ ହୋଇଥିବା ବେଳେ ମା କନ୍ଧୁଣୀ ଦେବୀ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। କିନ୍ତୁ ଏ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବହୁ କମ୍ ଲୋକଙ୍କୁ ନେଇ ଆୟୋଜିତ ହୋଇଥିଲା ଗ୍ରାମବାସୀମାନେ କହିଛନ୍ତି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ମା କନ୍ଧୁଣୀ ଦେବୀଙ୍କ ସାତ ଭଉଣୀ ହୋଇଥିବା ବେଳେ ଡାବିକି କନ୍ଧୁଣୀ ଦେବୀ ବଡ଼ ଭଉଣୀ ହୋଇ ଗତକାଲି ପୂଜା ସମାପନ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ତଥା ଭଗବାନପୁର ପଞ୍ଚାୟତର ପଦରାଇଶୁଣୀ ଅନ୍ୟ ପୀଠ କନ୍ଧୁଣୀ ଦେବୀଙ୍କ ପାଖରେ ଯାତ୍ରା ହୋଇ ଶେଷରେ ସୋରଡ଼ାର ମା କନ୍ଧୁଣୀ ଦେବୀଙ୍କ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ସୋରଡ଼ା ବିଧାୟକଙ୍କ ପ୍ରଚେଷ୍ଟା କ୍ରମେ ଆରମ୍ଭ ହୋଇଥାଏ କନ୍ଧୁଣୀ ଦେବୀଙ୍କ ମହୋତ୍ସବ। କୋଭିଡ ପାଇଁ ବନ୍ଦ ହୋଇଥିବା ବେଳେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା ଚାଲୁ ରହିଛି। ଆଜି ଏହି ଗ୍ରାମର ପରିବାର ସ୍ୱଜନ ସହ ବନ୍ଧୁବର୍ଗଙ୍କୁ ନିମନ୍ତ୍ରଣ କରି ଆଡମ୍ବରରେ ପାଳନ କରାଯାଇଛି ଏହି ପୂଜା। ଏହି ପୂଜାରେ ସୀମାଞ୍ଚଳ ସାହୁ, ରସାନନ୍ଦ ନାୟକ, ବିଦେଶୀ ନାୟକ, ଦୀନବନ୍ଧୁ ନାୟକ, କାଳୁ ନାୟକ, ଅଭି ନାୟକ, ରଣୀ ନାୟକ, ଶିବ ନାୟକ ଭଳି ଗ୍ରାମବାସୀଙ୍କ ସହ ନେତୃସ୍ଥାନୀୟ ବ୍ୟକ୍ତି ତଥା ଦୁର୍ଗାଚରଣ ଶତପଥୀ, କୈଳାସ ପଣ୍ଡା, ସୁମନ୍ତ ସାବତ, ରବୀନ୍ଦ୍ର କୁମାର ସାବତ, ନାରାୟଣ ଗୌଡ଼, ଗଣେଶ ଗୌଡ଼, ସତ୍ୟବାନ ଗୌଡ଼, ମମତାଜ ଭଳି ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ନମସ୍କାର। ଆଜି ଆମର ଏଠି ବନ୍ଧାଗଛା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ହେଉଛି। ଏଇଟା ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବ ହିସାବରେ ଆମେ ପାଳନ କରୁଛୁ। ଆମ ସୋରଡ଼ା ଅଞ୍ଚଳର କନ୍ଧୁଣୀ ଦେବୀ ମାଆଙ୍କର ସାତ ଭଉଣୀ ହିସାବରେ ଆମର ଗୋଟେ ପାଳନ ହେଉଛି। ମା ସାତ ଦେବୀକି ସାତ ଜାଗାରେ ଆମେ ପାଳନ କରୁଛୁ। ଏହି ଉତ୍ସବଟାକୁ ଆମର ନିର୍ବାଚନର ବିଧାୟକ ମହୋଦୟ ପୁରା ଭାରତୀୟ ସ୍ତରରେ ଆକୁ ପ୍ରସିଦ୍ଧ କରିବା ପାଇଁ କଣ୍ଟାବିଡ଼ା ମହୋତ୍ସବ କରି ଭାରତୀୟ ସ୍ତରରେ ଆକୁ ପ୍ରସିଦ୍ଧ କରିସାରିଲେଣି। ସାତ ଭଉଣୀ ଆମର ପ୍ରଥମେ ଆସିବେ ଆମର ଡାବିକି ମା କନ୍ଧୁଣୀ ଦେବୀଙ୍କ ବଡ଼ ଭଉଣୀ ଯିଏ ଡାବିକି, ଦ୍ୱିତୀୟରେ ଆସିବେ ଆମର ପଦରାଇଶୁଣୀ, ତୃତୀୟରେ ଆସିବେ ଆମର ତିନିଖଣ୍ଡିଆ, ରଗଡ଼ା, ତା ଭିତରେ ଆସିବେ ଆମ ନୂଆଗଡ଼, ବନ୍ଧାଗଛା, ପୁଣି ଆଉଥରେ ଆସିବେ ଆମର ସୋରଡ଼ା। ସାତ ଭଉଣୀଙ୍କ ଆମର ଏଇ ଅଧିଷ୍ଠାତ୍ରୀ ଦେବୀଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଉ ଏଇଟା ବହୁ ପୁରାତନ ଆଜ୍ଞା। ଏଠି ଆମର ବାପା ଗୋସାଇଁ ବାପାଙ୍କ ଅମଳରୁ ଏସବୁ କରୁଛନ୍ତି। ଏହି ବିଶ୍ୱାସ ମାନେ ଏଇ ଅଧିଷ୍ଠାତ୍ରୀ ଦେବୀଙ୍କୁ ଆମେ ଯେଉଁ ଅଧିଷ୍ଠାତ୍ରୀ ହିସାବରେ ପାଳନ କରୁଛୁ କି ଆମର ଯାହାକି ଆମର ଶସ୍ୟ ଖନ୍ଦ ହେଇକି ଚାଷୀମାନଙ୍କର ହେଉଛି କି ଏସବୁରେ ଆମେ ବିଶ୍ୱାସ ହେଇକି ଚାଷୀ ଉପକୃତ ହେଉଛନ୍ତି। ଆଉ ଏ ଉତ୍ସବରେ ଆମେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହେଇ ଏ ଉତ୍ସବକୁ ବହୁ ଆନନ୍ଦର ସହିତ ପାଳନ କରିଆସୁ।
ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।